ଦୀର୍ଘ 5 ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଶେଷ ସିନେମା ବିଜୁବାବୁ ପରେ ସିନେମାକୁ ପ୍ରାୟତଃ ସମୟ ଦେଇପାରୁନଥିଲେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ସେପଟେ ବି ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ସାଂସଦ ଓଲିଉଡର ଭାଇଜାନ ଅନୁଭବ ମହାନ୍ତି। ପାଖାପାଖି 5 ବର୍ଷ ପରେ ରୋମାଣ୍ଟିକ୍ ଅନ୍ଦାଜରେ ଏବେ ନଜରକୁ ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଅନେକ ଦିନ ପରେ ପୁଣି ଥରେ ପରଦାରେ ଦେଖିବାକୁ ମିଳିବ ଅଲିଉଡର ଭାଇଜାନଙ୍କ ରୋମାଣ୍ଟିକ୍ ଅନ୍ଦାଜ। ହଁ, ଏଥର ରଜରେ ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ romantic film Love in London. ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଏଥିରେ ନାୟିକା ସାଜିଛନ୍ତି ନବାଗତା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଆଉ ଏଥିରେ ଆଉ ଜଣେ ନାୟିକା ମଧ୍ୟ ଅଭିନୟ କରିଛନ୍ତି, ଯାହାଙ୍କ ନାଁ ହେଉଛି ସୌମ୍ୟା ସଚଦେବ। ଏଠି କହି ରଖିବା ପାଇଁ ଚାହିଁବୁ, ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତାପସ ସରଘରିଆ, ଯେ ନିଜେ ଏହାର କାହାଣୀ ଲେଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଫିଲ୍ମର ସୁଟିଂ ଲଣ୍ଡନରେ ହୋଇଛି, ଆଉ କିଛିକାଂଶ ବାରିପଦାରେ ହୋଇଥିବା ସୂଚନା ମିଳୁଛି, ଯେଉଁ ଫିଲ୍ମର ପୋଷ୍ଟର ସେୟାର କରିଛନ୍ତି ନିଜେ ଅନୁଭବ। ତେବେ ପୋଷ୍ଟରରେ ନଜର ଆସିଥିଲା କି ଓଲିଉଡର ହ୍ୟାଣ୍ଡସମ୍ ଆକ୍ଟର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ଲିପସିନ୍ କରୁଛନ୍ତି, ଯେଉଁଥିପାଇଁ ଲଭ୍ ଇନ୍ ଲଣ୍ଡନ ବେଶ ଚର୍ଚ୍ଚାରେ ରହିଛି। ଫିଲ୍ମର ଟିଜର ରିଲିଜ୍ ହୋଇସାରିଥିବା ବେଳେ ଏଥର ରଜରେ ପରଦାକୁ ଆସିବାକୁ ଯାଉଛି ସିନେମାଟି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଲିଉଡର ଭାଇଜାନ 2019 ପରେ ପୁଣି ଥରେ ଏହି ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି। ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଚଳିତ ବର୍ଷ ସବୁଠାରୁ ବଡ଼ ହିଟ୍ ନିଶ୍ଚୟ ହେବ ବୋଲି ଦର୍ଶକମାନେ କହିଲେଣି। ଦର୍ଶକମାନେ ମଧ୍ୟ ଏହାର ରିଲିଜକୁ ଅତି ଆଗ୍ରହର ସହ ଅପେକ୍ଷା କରିଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଏହି ନିକଟ ଅତୀତରେ ବର ବେଶରେ ନଜର ଆସିଥିଲେ ଅନୁଭବ ମହାନ୍ତି। ଆଉ ଚର୍ଚ୍ଚା ଏମିତି ହେଲା କି ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରୁଛନ୍ତି, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ଆଉ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଥିଲା, ସତରେ କ'ଣ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି କି? ଆଉ ଏବେ ଏଠି କହି ରଖିବା ପାଇଁ ଚାହିଁବୁ, ସେହି ଫଟୋ, ସେହି ଭିଡ଼ିଓ ସେଦିନ ଥିଲା ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍। ଆଉ ଯାହା ଏଠି କହି ରଖିବା ପାଇଁ ଚାହିଁବୁ, ଏଥର ଧାରା ଟିକେ ଭାଙ୍ଗିଛି। ବେଶ କିଛି ଦିନ ହେବ ଅନୁଭବଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ମିଳୁଥିବା ବେଳେ ଏଥର ଅନୁଭବଙ୍କ ବିପକ୍ଷରେ ଦେଖିବାକୁ ମିଳିବ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ। ଆଉ ଲୋକେ ଏମିତି ତ କହିଲେଣି, ଏଥର ବର୍ଷା ନୁହେଁ, ସ୍ୱପ୍ନା। Bureau report, Odisha Bhaskar.